ଆଜି କଟକ ଜିଲ୍ଲା ବାଙ୍କି ଡମପଡ଼ା ତହସିଲ କାର୍ଯ୍ୟାଳୟରେ ୮ ଜଣିଆ ଭିଜିଲାନ୍ସ ଟିମ୍ର ଚଢ଼ାଉ। ୩,୦୦୦ ଟଙ୍କା ଲାଞ୍ଚ ବରିଷ୍ଠ କିରାଣୀ ପ୍ରଶାନ୍ତ କୁମାର ରାଉତ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ଗିରଫ ବ୍ୟକ୍ତିଙ୍କ ନାମ ପ୍ରଶାନ୍ତ କୁମାର ରାଉତ। ସେ ଡମପଡ଼ା ତହସିଲ କାର୍ଯ୍ୟାଳୟର ରେଭିନ୍ୟୁ ବିଭାଗରେ ବରିଷ୍ଠ କିରାଣୀ ଭାବେ କାର୍ଯ୍ୟରତ ଥିଲେ। ଜମିବାଡ଼ି ମ୍ୟୁଟେସନ କେସ୍ରେ ସାର୍ଟିଫାଇ ନକଲ କରିଦେବା ପାଇଁ ସ୍ଥାନୀୟ କୁସୁପଙ୍ଗୀ ଅଞ୍ଚଳର ଗଣେଶ୍ୱର ବେଉରାଙ୍କଠାରୁ ନେଉଥିଲେ ଲାଞ୍ଚ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି ସବିତା ବେହେରା। ଏବେ ପ୍ରଶାନ୍ତଙ୍କୁ ଗିରଫ କରି ଭିଜିଲାନ୍ସ ଟିମ୍ ନିଜ ଗାଡ଼ିରେ ନେଇଯାଇଥିବା ଦେଖିବାକୁ ମିଳିଛି।
ପୁଷ୍ପମଞ୍ଜରୀ ନାୟକ, ଡମପଡ଼ା ତହସିଲ ଏକ୍ସ।
ଆଜି ଆପଣଙ୍କ ଏଠି ଭିଜିଲାନ୍ସ ରେଡ୍କୁ ନେଇ କ'ଣ କହିବେ?
ଭିଜିଲାନ୍ସ ଏଠୁ ତ ଆମେ ତ ଅଫିସରେ ବସିଥିଲୁ, କାମ କରୁଥିଲୁ ସବୁ। ଆମେ ଦେଖିଲୁ ସେ ତାଙ୍କୁ ସେଠୁ ବାହାରେ ତାଙ୍କୁ ରେଡ୍ କଲେ। ତାପରେ ଆସିଲେ ଅଫିସକୁ, କହିଲେ ସବୁ। କହିଲା ପରେ ଯାହା ଯାହା ଡକ୍ୟୁମେଣ୍ଟସ୍ ମାଗିଲେ, ଆମେ ତାଙ୍କୁ ଦେଲୁ ଆଉ।
କାହାକୁ ଆଜି ଭିଜିଲାନ୍ସ ରେଡ୍, କେତେ ଟଙ୍କାର ଲାଞ୍ଚ କେଉଁ ବାବଦରେ ନେଉଥିଲେ, ଗିରଫ ହେଲେ?
ସିଏ କହିଲେ କ'ଣ ଲାଞ୍ଚ ପର ସାର୍ଟିଫାଇଡ଼ କପି ୨,୫୦୦ ଟଙ୍କା ଦେଲେ।
କିଏ?
ସେ ଭିଜିଲାନ୍ସ ବାଲା ଯାହା କହିଲେ।
କିଏ ନେଉଥିଲେ କରିବା?
ନେଉଥିଲେ ଆମର ଜଣେ ବରିଷ୍ଠ କିରାଣୀ ପ୍ରଶାନ୍ତ କୁମାର ରାଉତ।
ଆଚ୍ଛା, ଏବେ ତାଙ୍କୁ କ'ଣ କଲେ ଭିଜିଲାନ୍ସ?
ଭିଜିଲାନ୍ସ ତାଙ୍କୁ ତାଙ୍କ ଗାଡ଼ି ସିଜ୍ କରିଦେଲେ, ଘର ସିଜ୍ କରିଦେଲେ, କ୍ୱାର୍ଟର ଦିଏ। ଆଉ ତାଙ୍କୁ ତାଙ୍କ ଅଫିସକୁ ନେଇଗଲେ, ଭିଜିଲାନ୍ସ ଅଫିସକୁ।
ଆବେଦନକାରୀ କିଏ ଥିଲେ?
ଆବେଦନକାରୀ କ'ଣ ନାଁଟା ତାଙ୍କର, ଆବେଦନକାରୀ ନାଁଟା କ'ଣ ମୁଁ କହିପାରିବିନି।
ଆପଣଙ୍କ ଅଫିସରେ ପ୍ରଥମେ ଏମିତି ଭିଜିଲାନ୍ସ ରେଡ୍ ନା ଆଗରୁ ହେଇଥିଲା?
ମୋର ଆସିବାର ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ 22ରେ ଆସିଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।